ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବହୁତ ବଢ଼ିଆ ରେସିପିଟେ ନେଇକି ଆସିଛି। ତ ମୁଁ ବନେଇବି ବହୁତ ବଢ଼ିଆ ରେସିପି, ଯେଉଁଟାକି ଆପଣମାନେ କେବେ ବି ବନେଇ ନଥିବେ। ତ ଭିଡ଼ିଓକୁ ପୁରାପୁରି ଭାବରେ ଦେଖନ୍ତୁ, ତାପରେ ଘରେ ବନେଇକି ନିଶ୍ଚୟ ଦେଖିବେ ଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ତ କଲିଫ୍ଲାୱାର ସିଓର ଖାଉଥିବେ, ନିଶ୍ଚୟ ବନେଇକି ଖାଉଥିବେ ଘରେ। ତ କଲିଫ୍ଲାୱାରର କରି ଅଥବା ତା'ର ଯେଉଁ କଲିଫ୍ଲାୱାରକୁ ଛାଣିକି ମଧ୍ୟ ଖାଇଥିବେ, କିନ୍ତୁ କଲିଫ୍ଲାୱାରର ଗୋଟେ ନୂଆ ରେସିପିଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ କଲିଫ୍ଲାୱାରକୁ ମୁଁ ବନେଇବିନି, ତା'ର ଯେଉଁ ଢେଣ୍ଟା ଅଛି, ଏଇଟାକୁ ଆମ ଭାଷାରେ ଆମେ ଢେଣ୍ଟା ବୋଲି କହୁ। ତ ଆପଣମାନେ କ'ଣ କହନ୍ତି ତାକୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏହାକୁ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ କୋବି ଢେଣ୍ଟାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଓ ତାକୁ ମୁଁ ଭଲ ଭାବରେ 2-3 ଥର ଧୋଇ ଦେଇଛି ଓ ଏହାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏହାକୁ ବେଶୀ ଗ୍ରାଇଣ୍ଡ ପୁରା ପାଲିସ ହେବା ପରି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଗ୍ରାଇଣ୍ଡର ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଥିପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଥିପାଇଁ କିଛି କୋଳା ରସୁଣ ଓ ଶୁଖା ଲଙ୍କା, ଦୁଇଟା ଶୁଖା ଲଙ୍କାକୁ ମୁଁ ନେଇଛି। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପୁରା ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଛି। ତ ଏହାକୁ ପୁରାପୁରି ପାଲିସ କରିକି ଗ୍ରାଇଣ୍ଡିଙ୍ଗ କରିବେନି। ତ ଏହାକୁ ମୁଁ କ'ଣ କରିବି ଏବେ? ତ ଏହାକୁ ମୁଁ ଏବେ ଚିପୁଡ଼ି ଦେଇକି ତା'ର ସବୁ ପାଣି ଯେଉଁ ବାହାର କରିଦେବି ଓ ତାପରେ ତାକୁ ଗୋଟିଏ ପ୍ୟାନ୍ରେ ମୁଁ ଭାଜିବି। ଯଦି ତା ପାଣିଟା ପୁରା ରହିଯାଇଥାଏ, ତ ତାହେଲେ ଏଇଟା ପୁରା ଭଲକି ଭାଜି ହୋଇପାରିବନି। ତ ଏହାର ପାଣିକୁ ପ୍ରଥମେ ଚିପୁଡ଼ି ନେବା ଓ ତାପରେ ଏହାକୁ ଭାଜିଲେ ପୁରା କ୍ରିସ୍ପି ଓ ପୁରା ନରମ କ୍ରିସ୍ପି ମଧ୍ୟ ହୋଇଥାଏ। ପୁରା ଲାଲ କରି ଭାଜିଲେ ଓ ଭଲ ଲାଗିଥାଏ। ତ ମୁଁ କ'ଣ କରିଛି, ଆମେ ଏଇଟା 2 ଜଣଙ୍କ ପାଇଁ କରିଛି, 2-3 ଜଣଙ୍କ ପାଇଁ କରିଛି। ତ ତେଣୁ ମୁଁ ଟିକେ କମ୍ କାଟିଥିଲି। ତ ଆପଣମାନେ ଆପଣଙ୍କ ନିଜ ଆକର୍ଡ଼ିଂ ଅନୁସାରେ ଓ ନିଜ ଘରର ମେମ୍ବର ଅନୁସାରେ ଆପଣମାନେ ଏହାକୁ କାଟିପାରିବେ। ତ ମୁଁ ଗୋଟେ ଛୋଟ ଫୁଲକୋବିର ଢେଣ୍ଟାକୁ କାଟିଥିଲି। ତ ଆପଣମାନେ ଆପଣ ନିଜ ଆକର୍ଡ଼ିଂ ଅନୁସାରେ, ଆପଣଙ୍କ ଘରେ ଯେତେ ମେମ୍ବର ଥିବେ, ତ ସେଇ ଅନୁସାରେ ଆପଣ 2ଟା 3ଟା ଯେତେଟା ପାରିବେ କାଟିପାରିବେ। ତ ମୁଁ ଏହାକୁ ଆମ 3 ଜଣଙ୍କ ପାଇଁ, 3 ଜଣ ଅଛନ୍ତି, ତ 3 ଜଣଙ୍କ ପାଇଁ ମୁଁ ଏଇଟା କରିଥିଲି। ତ ଏବେ ମୁଁ କ'ଣ କରିବି, ଏଥିରେ ଟିକେ ମଇଦା ଗୁଣ୍ଡ ଦେଇଦେଲି। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇଦେବି। ତାପରେ କିଛି ଆରାରୁଟ୍ ପାଉଡ଼ର ମୁଁ ଦେଇଦେଉଛି।
ତାପରେ ମୁଁ ଏଥିରେ ଲାଗିବା ପାଇଁ କିଛି ଟିକେ ଲୁଣ ଓ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତ ଏଥିରେ ଆଉ କିଛି ଦେବାକୁ ହେବନି। ତ ଏବେ ଚାଲନ୍ତୁ ଏହାକୁ ଭାଜିବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି ତାୱାକୁ ବସେଇ ଦେବି। ତ ତାୱା ପୁରାପୁରି ତପିଗଲାଣି, ତ ଗରମ ହୋଇଗଲାଣି। ତ ଏବେ ମୁଁ ଏଥିରେ କିଛି ଅଏଲ୍ ଦେଇଦେବି। ଓ ତାପରେ ମୁଁ ଏହାକୁ ଏମିତି ଗୋଳେଇ ଦେବି। ତ ତାକୁ ପୁରାପୁରି ଏମିତି ମୋଟା କରିକି, ମାନେ ଏମିତି ମୋଟା କରିକି ଏମିତି ଦେବେନି, ତାକୁ ଟିକେ ପତଳା କରିକି ଏମିତି ଦେବେ। ତ ପତଳା ହେଲେ କ'ଣ କି କ୍ରିସ୍ପି ହୋଇଥାଏ। ତ ଏଥିରେ ଆଉ ଟିକେ ମୁଁ ଅଏଲ୍ ଦେଇଦେବି। ତ ତା ପଛପଟଟା ଲାଲ ହେବା ପାଇଁ କିଛି ସମୟ ଆମେ ଭାଜି ନେବା ଓ ତାପରେ ତା ଆର ପଛପଟଟାକୁ ଲାଲ ହୋଇସାରିଲା ପରେ ଏବେ ଆମେ ତାକୁ ପଲଟାଇବା। ଓ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କଲେ ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଓ ଆପଣମାନେ ମୋ ଭିଡ଼ିଓକୁ ବହୁତ ସୁବିଧାରେ ଦେଖିପାରିବେ। ତ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ତ ସେଇଟାକୁ କ୍ଲିକ୍ କରିକି ଆପଣମାନେ ପୁରା ଯାଇ ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ମଧ୍ୟ କରିବେ। ତ ଆର ପଟ ବି ଏବେ ପୁରାପୁରି ଲାଲ ହୋଇଯାଇଥିବ, ଦେଖିନେବା ଏବେ। ହଁ, ଦେଖନ୍ତୁ, ତ ଏବେ ଆର ପଟ ବି ଫ୍ରେଣ୍ଡସ୍ ଲାଲ ହୋଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ଆରପଟା ଟିକେ କଞ୍ଚା ଥିବାରୁ ମୁଁ ଏହାକୁ ଆଉ ଥରେ ବ୍ରାଉନ୍ କଲର୍ ଆସିବା ପାଇଁ ମୁଁ ଏହାକୁ ଆଉ ଥରେ ବସାଇ ଦେଇଥିଲି। ତ ଦେଖନ୍ତୁ, ଏବେ ପୁରାପୁରି ପୁରା ଲାଲ ହୋଇ ଆସିଲାଣି, ତ ପୁରାପୁରି ହୋଇଗଲାଣି।